ଆସିଗଲା ରେଲବାଇରେ ଚାକିରି, ଦଶମ ପାସ୍ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆସନ୍ତୁ ଜାଣିବା କ'ଣ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ବିନା ପରୀକ୍ଷାରେ ରେଲବାଇରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର। ଏହି ଚାକିରି ପାଇଁ ବୟସ ସୀମା କ'ଣ ରହିଛି, ଆସନ୍ତୁ ଜାଣିବା। ଆଉ କେତେ ଟଙ୍କା ଦେବାକୁ ପଡ଼ିବ, ପୁରା ଭାବରେ ଜାଣନ୍ତୁ। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ RRB notification ମାଧ୍ୟମରେ 733ଟି ପଦବୀ ପୂରଣ ଖାଲି ନିଯୁକ୍ତି ପ୍ରକ୍ରିୟା କରାଯିବ। ତେବେ କେବଳ ଦଶମ ପାସ୍ କରିଥିବା କିମ୍ବା ସମାନ୍ତରୀୟ ଡିଗ୍ରୀ ହାସଲ କରିଥିବା ଆଶାୟୀ ହିଁ ଏଥିପାଇଁ ଆବେଦନ କରିବା ପାଇଁ ଯେତେ କିଭଳି ଆବେଦନ କରିବେ, ଆମେ କହିବାକୁ ଯାଉଛୁ। ସାଉଥ୍ ସେଣ୍ଟ୍ରାଲ ରେଳବାଇରେ ପକ୍ଷରୁ ଏହି ନିଯୁକ୍ତି ନୋଟିଫିକେସନ୍ ଜାରି କରାଯାଇଛି। ସର୍ବଭାରତୀୟ ସ୍ତରରେ ଆଶାୟୀ ଏହି ଚାକିରି ପାଇଁ ଆବେଦନ କରିପାରିବେ। ଉଭୟ ମହିଳା ଓ ପୁରୁଷ ଏଥିପାଇଁ ଆବେଦନ କରିପାରିବେ। ଆଶାୟୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆଶାୟୀଙ୍କ ପାଇଁ କୌଣସି ଆବେଦନ ଶୁଳ୍କ ବିଷୟରେ ଉଲ୍ଲେଖ କରାଯାଇଛି ଯେ ଅର୍ଥ ନିଃଶୁଳ୍କ ଭାବରେ ଆବେଦନ କରିପାରିବେ। ତେବେ ଏହି ଚାକିରି ଆବେଦନ ପାଇଁ ଆପଣଙ୍କ ବୟସ ସୀମା କେତେ ରହିବା ଆବଶ୍ୟକ, ତାହା ଜାଣିବା ମଧ୍ୟ ଆବଶ୍ୟକ। କେବଳ 24 ବର୍ଷୀୟ ବୟସ ବର୍ଗ ଆଶାୟୀ ଏହି ଚାକିରି ପାଇଁ ଆବେଦନ କରିପାରିବେ। ଏହାଠାରୁ ଅଧିକ ବୟସ ହେଲେ ଆବେଦନ ଗ୍ରହଣ ହେବ ନାହିଁ। ତେବେ ଆଶାୟୀ ଯଦି କୌଣସି ଶ୍ରେଣୀରେ ଆସୁଥିବେ, ତେବେ ତାଙ୍କ ପାଇଁ ବୟସ ସୀମା କୋହଳ କରାଯିବ। କୌଣସି ମାନ୍ୟତାପ୍ରାପ୍ତ ବୋର୍ଡ଼ରୁ ଆଶାୟୀ ଦଶମ ପାସ୍ କରିଥିବା ଆବଶ୍ୟକ। ଏହାଛଡ଼ା ଆଶାୟୀଙ୍କ ସମ୍ବନ୍ଧୀୟ ଟ୍ରେଡ଼ରେ ଡିପ୍ଲୋମା କିମ୍ବା 3I କରିଥିବା ଆବଶ୍ୟକ, କାରଣ ନୋଟିଫିକେସନ୍ ପାଇଁ ବାହାରୁଥିବା ନିଯୁକ୍ତି ଗୋଟିଏ ଗୋଟିଏ ଟେକ୍ନିକାଲ ପୋଷ୍ଟ। ଆବେଦନ ଗ୍ରହଣ ହେବା ପରେ ଦଶମ କିମ୍ବା ଟ୍ରେଡ଼ରେ ହାସଲ କରିଥିବା ମାର୍କ ଅନୁଯାୟୀ ଏକ ଲିଷ୍ଟ କରାଯିବ। ଏହି ଲିଷ୍ଟ ନାମକ ଥିବା ଆଶାୟୀ ଇଣ୍ଟରଭ୍ୟୁ ଲିଷ୍ଟ କରାଯିବ। ଇଣ୍ଟରଭ୍ୟୁ ନାମକ ଏକ ଆଶାୟୀଙ୍କ ଇଣ୍ଟରଭ୍ୟୁ କରାଯିବ। ଏହାପରେ ଡକୁମେଣ୍ଟ ଯାଞ୍ଚ କରାଯିବା ପରେ ମେଡ଼ିକାଲ ଯାଞ୍ଚ କରାଯିବ। ଏହାପରେ ଆପଣଙ୍କ ରେଳବାଇରେ ଚାକିରି ନିଶ୍ଚିନ୍ତ ହୋଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।